ଲୋକଙ୍କ ଭାବନା ସହ ଯୋଡ଼ି ହୋଇଛି ଜଗନ୍ନାଥଙ୍କ ମହାପ୍ରସାଦ। ଯେଉଁ ଦରରେ ମହାପ୍ରସାଦ ଦିଆଯାଉଛି, ତାହା ଜଣେ ସାଧାରଣ ଲୋକ କିଣିବା କଷ୍ଟସାଧ୍ୟ। ଦରବୃଦ୍ଧି ନିୟନ୍ତ୍ରଣରେ ସରକାର ଓ ମନ୍ଦିର ପ୍ରଶାସନ ବିଫଳ ହୋଇଛନ୍ତି। ସାମ୍ବାଦିକ ସମ୍ମିଳନୀ କରି ପୁରୀ ଆମ୍ ଆଦମୀ ପାର୍ଟି ପକ୍ଷରୁ ଏଭଳି କୁହାଯାଇଛି। ମହାପ୍ରସାଦର ସେଟ୍ 5500ରୁ 6000 ଥିବାବେଳେ ଘିଅର ବ୍ୟବହାରକୁ ନେଇ ଏବେ ତାର ଦର 6500ରୁ 7000 ରହିଛି। ଯଦି ଘିଅ ପାଇଁ ଦର ବୃଦ୍ଧି ହେଉଛି, ତେବେ ସରକାର ସବସିଡି ଦିଅନ୍ତୁ। ମନ୍ଦିର ପ୍ରସାଦ ପାଇଁ ଏକ ନିର୍ଦ୍ଦିଷ୍ଟ ଦର ତାଲିକା କରାଯାଉ। ଶ୍ରୀମନ୍ଦିର ବ୍ୟବହାର ନିମନ୍ତେ ଭଲ ଘିଅ ପାଇଁ ଏକ କମିଟି କରାଯାଉ। ଯଦି ସରକାର ଏବେଠୁ ଯତ୍ନବାନ ନ ହୁଅନ୍ତି, ଆଗାମୀ ଦିନରେ ଘିଅକୁ ନେଇ ବଡ଼ ସ୍କାମ୍ ହେବାର ସମ୍ଭାବନା ରହିଛି ବୋଲି ଜିଲ୍ଲା ସଭାପତି ସଞ୍ଜୀବ ମହାନ୍ତି କହିଛନ୍ତି।
ସରକାର ଏଥିରେ ସମ୍ପୂର୍ଣ୍ଣ ରୂପରେ ବିଫଳ ହୋଇଛନ୍ତି, ମନ୍ଦିର ପ୍ରଶାସନ ମଧ୍ୟ ବିଫଳ ହୋଇଛି। ତେଣୁକରି ୟା ପାଇଁକା ଗୋଟେ ବଡ଼ ସଲ୍ୟୁସନ୍ ହେଲା, ଆମେ ଯେଉଁଟା ଦାବି କରୁଛୁ ଯେ ଗଭର୍ଣ୍ଣମେଣ୍ଟ ସବସିଡ଼ି ଦେଉ, ଘିଅରେ ସବସିଡ଼ି ଦେଉ। ସବସିଡ଼ି ଦେଲେ ତା ଦେହରେ ନିଶ୍ଚିତ ଭାବରେ ରେଟ୍ କମିବ। ଦ୍ୱିତୀୟ କଥା ହେଲା, ଏ ବିଷୟ ନେଇକି ଗୋଟେ ବହୁତ ବଡ଼ କମିଟି କରାଯାଉ। ୟା ଦେହରେ କମିଟିରେ ସୁଆର ମାସୁଆର ନିଯୋଗ ରହୁ, ଦେଉଳର ପରିଚାଳନା କମିଟି ଲୋକ ରୁହନ୍ତୁ, ସରକାରୀ ଅଧିକାରୀ ରୁହନ୍ତୁ, ପୁରୀର ଯେଉଁମାନେ ସିଭିଲ୍ ସୋସାଇଟିର ଯେଉଁମାନେ ମୁଖ୍ୟ ମୁଖ୍ୟ ଲୋକ ସେମାନେ ମଧ୍ୟ ରୁହନ୍ତୁ। କିନ୍ତୁ ଏହାର ମାନ ପରୀକ୍ଷାରେ କୌଣସି ପ୍ରକାର କମ୍ପ୍ରମାଇଜ୍ କରାଯିବା ଉଚିତ ନୁହଁ। କିନ୍ତୁ ଦର ବୃଦ୍ଧି ବି ତା ପାଇଁ ଗୋଟେ ବଡ଼ ଜିନିଷ।